ଓଡ଼ିଶାର ସଂକ୍ଷିପ୍ତ ଇତିହାସ। ଭାରତବର୍ଷର ପୂର୍ବ ଉପକୂଳରେ ଓଡ଼ିଶା ରାଜ୍ୟ ଅବସ୍ଥିତ। ଅତୀତରେ ଏହା କଳିଙ୍ଗ, କୋଶଳ, ଓଡ୍ର ଓ ଉତ୍କଳ ନାମରେ ପରିଚିତ ଥିଲା। ଓଡ଼ିଶାର ରାଜନୈତିକ ଇତିହାସ ମଗଧର ନନ୍ଦ ରାଜବଂଶ ରାଜତ୍ୱ ସମୟରୁ ମିଳେ। ମହାପଦ୍ମ ନନ୍ଦ କଳିଙ୍ଗ ଜୟ କରି ଏଠାରେ ନନ୍ଦ ରାଜତ୍ୱ ପ୍ରତିଷ୍ଠା କରିଥିଲେ। ନନ୍ଦ ରାଜା କଳିଙ୍ଗ ରାଜଧାନୀରୁ ଏକ ଜିନମୂର୍ତ୍ତି ନେଇଯାଇଥିଲେ। ନନ୍ଦ ସାମ୍ରାଜ୍ୟର ପତନ ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଗଧ ସିଂହାସନ ଆରୋହଣ କରିଥିଲେ। ସେହି ସମୟରେ କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହୋଇନଥିଲା। ମୌର୍ଯ୍ୟ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରି ଜୟ କରିଥିଲେ। ଏହି ଯୁଦ୍ଧ ଧଉଳି ନିକଟରେ ହୋଇଥିଲା। ଯୁଦ୍ଧର ବିଭୀଷିକା ଦେଖି ସେ ଅନୁତାପ କରିଥିଲେ ଓ ଉପଗୁପ୍ତ ନାମକ ବୌଦ୍ଧ ସନ୍ନ୍ୟାସୀଙ୍କଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ନିମିତ୍ତ ପଦକ୍ଷେପ ନେଇଥିଲେ। ଅଶୋକଙ୍କ ମୃତ୍ୟୁ ପରେ ମୌର୍ଯ୍ୟ ସାମ୍ରାଜ୍ୟର ପତନ ହୋଇଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗରେ ଚେଦି ବଂଶର ପରାକ୍ରମୀ ରାଜା ସମ୍ରାଟ ଖାରବେଳ ଦାକ୍ଷିଣାତ୍ୟର ସାତବାହନ ରାଜ୍ୟ ଆକ୍ରମଣ କରି ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ ଏବଂ ଉତ୍ତର ଭାରତ ଜୟ କରିଥିଲେ। ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ମଗଧରୁ କଳିଙ୍ଗ ଜିନମୂର୍ତ୍ତି ଉଦ୍ଧାର କରି କଳିଙ୍ଗକୁ ଆଣିଥିଲେ। ଖାରବେଳ ଜୈନ ଧର୍ମାବଲମ୍ବୀ ଥିଲେ ଓ ଜୈନ ଧର୍ମର ପ୍ରଧାନ ପୃଷ୍ଠପୋଷକ ରୂପେ ପ୍ରସିଦ୍ଧି ଲାଭ କରିଥିଲେ। କଳିଙ୍ଗର କଳା ଓ ସ୍ଥାପତ୍ୟର ସ୍ମୃତି ବହନ କରି ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫା ପ୍ରସିଦ୍ଧ ଜୈନତୀର୍ଥ ରୂପେ ପରିଗଣିତ। ଚତୁର୍ଥ ଶତାବ୍ଦୀ ସମୟରେ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ କୋଶଳ ରାଜ୍ୟ ଜୟ କରିଥିଲେ। ଚତୁର୍ଥ ଶତାବ୍ଦୀର ଉତ୍ତରାର୍ଦ୍ଧରେ ମାଥାରମାନଙ୍କର ରାଜତ୍ୱ ସମୟରେ କଳିଙ୍ଗର ପୁନରୁତ୍ଥାନ ହୋଇଥିଲା। ଷଷ୍ଠ ଓ ସପ୍ତମ ଶତାବ୍ଦୀରେ ଓଡ଼ିଶାରେ ଶୈଳୋଦ୍ଭବ ରାଜବଂଶର ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ସେମାନଙ୍କର ରାଜ୍ୟଗୁଡ଼ିକୁ କଙ୍ଗଦମଣ୍ଡଳ କୁହାଯାଉଥିଲା। ଅଷ୍ଟମ ଓ ନବମ ଶତାବ୍ଦୀରେ ଭୌମକର ରାଜାମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଶାସନ କରୁଥିଲେ। କେତେକ ଭୌମକର ରାଜା ବୌଦ୍ଧ ଧର୍ମାବଲମ୍ବୀ ଥିଲେ ଓ କେତେକ ରାଜା ଶୈବ ଧର୍ମ ଗ୍ରହଣ କରିଥିଲେ। ଭୌମକର ରାଜତ୍ୱ ପରେ ଓଡ଼ିଶାରେ ସୋମବଂଶୀ ରାଜାମାନେ ରାଜତ୍ୱ କରିଥିଲେ। ଏହି ରାଜବଂଶର ରାଜା କେଶରୀ ଉପାଧି ଗ୍ରହଣ କରିଥିଲେ। ଯଯାତି କେଶରୀ, ପ୍ରଥମ ଯଯାତି, ଭୁବନେଶ୍ୱରଠାରେ ଅନେକ କୀର୍ତ୍ତି ସ୍ଥାପନା କରିଯାଇଛନ୍ତି। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ସେ ନିର୍ମାଣ କରାଇଥିଲେ। କେଶରୀ ବଂଶର ରାଜାମାନେ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସୋମବଂଶ ରାଜତ୍ୱ ପରେ ଗଙ୍ଗବଂଶର ରାଜତ୍ୱ ଆରମ୍ଭ ହୋଇଥିଲା। ଏହା ଦ୍ୱାଦଶ ଶତାବ୍ଦୀରୁ 1434 ମସିହା ପର୍ଯ୍ୟନ୍ତ ଚାଲିଥିଲା। ସେମାନଙ୍କର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଗଙ୍ଗବଂଶର ରାଜାମାନେ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଗଙ୍ଗବଂଶ ରାଜତ୍ୱର ଅବସାନ ପରେ 1435 ମସିହାରେ ସୂର୍ଯ୍ୟବଂଶୀ ଗଜପତି ରାଜାଙ୍କ ରାଜତ୍ୱ ଆରମ୍ଭ ହୋଇଥିଲା। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ରାଜବଂଶର ପ୍ରତିଷ୍ଠାତା। ତାଙ୍କର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କପିଳେନ୍ଦ୍ର ଦେବ 1435 ମସିହାରୁ 1467 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବ 1468 ମସିହାରୁ 1497 ମସିହା ପର୍ଯ୍ୟନ୍ତ ଶାସନ କରି ବିଶାଳ କଳିଙ୍ଗ ସାମ୍ରାଜ୍ୟକୁ ଅକ୍ଷୁଣ୍ଣ ରଖିଥିଲେ। ପୁରୁଷୋତ୍ତମ ଦେବଙ୍କ ପୁତ୍ର ପ୍ରତାପ ରୁଦ୍ରଦେବ 1497 ମସିହାରୁ 1533 ମସିହା ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ ଓ ତାଙ୍କର ରାଜତ୍ୱରେ କଳିଙ୍ଗ ସାମ୍ରାଜ୍ୟ ଖଣ୍ଡବିଖଣ୍ଡିତ ହୋଇଥିଲା। 1510 ମସିହାରେ ଶ୍ରୀ ଚୈତନ୍ୟ ଦେବ ପୁରୀକୁ ଆସିଥିଲେ ଓ ସେ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ପ୍ରତାପ ରୁଦ୍ରଦେବଙ୍କ ସିଂହାସନ ଆରୋହଣ ସମୟରେ ଓଡ଼ିଶାର ସାମରିକ ଶକ୍ତି ହ୍ରାସ ପାଇସାରିଥିଲା। ଗଜପତି ରାଜା ଓ ଅନ୍ୟମାନେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ଭକ୍ତି ଓ ପ୍ରେମ ମାଧ୍ୟମରେ ଈଶ୍ୱର ପ୍ରାପ୍ତି ହେବା ବାର୍ତ୍ତା ଶ୍ରୀ ଚୈତନ୍ୟ ଦେବ ପ୍ରଚାର କରିଥିଲେ। ପ୍ରତାପ ରୁଦ୍ରଦେବଙ୍କ ପରେ ଓଡ଼ିଶାରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା ଓ ସୂର୍ଯ୍ୟବଂଶ ଶାସନର ଅବସାନ ହେଲା। 1534 ମସିହାରେ ଗୋବିନ୍ଦ ବିଦ୍ୟାଧର ଷଡ଼ଯନ୍ତ୍ର କରି ଓଡ଼ିଶାରୁ ଗଜପତି ବଂଶ ଲୋପ କରି ଭୋଇବଂଶ ନାମକ ଏକ ରାଜବଂଶ ପ୍ରତିଷ୍ଠା କରିଥିଲେ। 1549 ମସିହାରେ ଗୋବିନ୍ଦ ବିଦ୍ୟାଧରଙ୍କର ମୃତ୍ୟୁ ପରେ ମୁକୁନ୍ଦ ଦେବ ଭୋଇବଂଶର ଧ୍ୱଂସସାଧନ କରି 1559 ମସିହାରେ ନିଜକୁ ଓଡ଼ିଶାର ଶାସକ ଭାବେ ଘୋଷଣା କଲେ।
ସେ ଚାଲୁକ୍ୟ ବଂଶୀୟ ଥିଲେ ଓ ଚକ୍ରାନ୍ତ କରି ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ। 1567 ମସିହାରେ ବଙ୍ଗର ଆଫଗାନ ଶାସକ ସୁଲେମାନଙ୍କର ରାଣୀ ଓଡ଼ିଶା ଆକ୍ରମଣ କରିଥିଲେ। ମୁକୁନ୍ଦ ଦେବ ତାଙ୍କୁ ପ୍ରତିରୋଧ କରିଥିଲେ। ମୁକୁନ୍ଦ ଦେବଙ୍କର ବିଶ୍ୱସ୍ତ ଅନୁଚର ତାଙ୍କ ସହିତ ବିଶ୍ୱାସଘାତକତା କରିବାରୁ ସେ ଯୁଦ୍ଧରେ ପରାସ୍ତ ହୋଇଥିଲେ। 1568 ମସିହାରେ ବଙ୍ଗର ସୁଲତାନ ଓଡ଼ିଶା ଅଧିକାର କରିଥିଲେ। ଫଳରେ ଓଡ଼ିଶାରୁ ହିନ୍ଦୁ ରାଜତ୍ୱର ଅବସାନ ହେଲା। ମୁକୁନ୍ଦ ଦେବଙ୍କର ମୃତ୍ୟୁ ପରେ 1568 ମସିହାରୁ 1592 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଆଫଗାନ ଶାସନାଧୀନ ଥିଲା। ଆଫଗାନମାନଙ୍କୁ ପରାସ୍ତ କରି 1592 ମସିହାରୁ 1751 ମସିହା ପର୍ଯ୍ୟନ୍ତ ମୋଗଲମାନେ ଓଡ଼ିଶାକୁ ଶାସନ କରିଥିଲେ। ମୋଗଲମାନଙ୍କୁ ପରାସ୍ତ କରି 1751 ମସିହାରୁ 1803 ମସିହା ପର୍ଯ୍ୟନ୍ତ ମରାଠାମାନେ ଓଡ଼ିଶାକୁ ଶାସନ କରିଥିଲେ। 1803 ମସିହାରେ ଅକ୍ଟୋବର 14 ତାରିଖରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାରବାଟୀ ଦୁର୍ଗ ଅଧିକାର କରିଥିଲା। 1803 ମସିହାରୁ 1858 ମସିହା ପର୍ଯ୍ୟନ୍ତ ଓଡ଼ିଶା ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନାଧୀନ ଥିଲା। 1817 ମସିହାରେ ଖୋର୍ଦ୍ଧାର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଓଡ଼ିଶାରେ ପାଇକ ବିଦ୍ରୋହ ହୋଇଥିଲା। 1857 ମସିହାରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଓ ସମଗ୍ର ଭାରତବର୍ଷରେ ସୈନ୍ୟବାହିନୀରେ ଥିବା ସିପାହୀମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଏହାକୁ ସିପାହୀ ବିଦ୍ରୋହ କୁହାଯାଏ। 1858 ମସିହାରେ ଇଂରେଜ ସରକାର ପ୍ରତ୍ୟକ୍ଷ ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଶାସନ ଭାର ଗ୍ରହଣ କଲେ ଓ 1858 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରିଥିଲେ। ଇଂରେଜ ସରକାର ଶାସନ କରିବା ସମୟରେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରି ପଡ଼ୋଶୀ ରାଜ୍ୟ ମାଡ୍ରାସ, ବଙ୍ଗ ଓ ମଧ୍ୟପ୍ରଦେଶ ଓ ବିହାର ସହିତ ମିଶାଇ ଦେଇଥିଲେ। ଫଳରେ ଓଡ଼ିଶାର ଅର୍ଥନୈତିକ ଦୁର୍ଗତି ଦେଖାଦେଇଥିଲା। 1866 ମସିହାରେ ନଙ୍ଗ ଦୁର୍ଭିକ୍ଷ ପଡ଼ିଥିଲା। ଏହି ଦୁର୍ଭିକ୍ଷରେ ଓଡ଼ିଶାର 10 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଇଂରେଜ ଶାସନ ସମୟରେ ଓଡ଼ିଶାର କୃଷି, ଶିକ୍ଷା, ଗମନାଗମନ ପଥ ଓ ଜଳସେଚନର ଅଭାବ ପରିଲକ୍ଷିତ ହୋଇଥିଲା। 1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜ ସରକାର ସ୍କୁଲ, କଲେଜ ପ୍ରତିଷ୍ଠା ଓ କେନାଲ ଖୋଳା ଇତ୍ୟାଦି ଜନହିତକର କାର୍ଯ୍ୟ ଆରମ୍ଭ କରିଥିଲେ। ଓଡ଼ିଶାର କେତେକ ଅଞ୍ଚଳ ଅନ୍ୟ ପ୍ରଦେଶ ସହିତ ମିଶି ରହିଥିବାରୁ ଓଡ଼ିଶାର ଉନ୍ନତି ବାଧାପ୍ରାପ୍ତ ହୋଇଥିଲା। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳକୁ ଏକତ୍ରିତ କରିବା ପାଇଁ ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠିତ ହୋଇଥିଲା। ପ୍ରତିବର୍ଷ ଏହି ସମ୍ମିଳନୀର ବାର୍ଷିକ ଅଧିବେଶନ ଓଡ଼ିଶାର ବିଶିଷ୍ଟ ବରପୁତ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବରପୁତ୍ର ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଗଙ୍ଗାଧର ମେହେର, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ ଓ ଡକ୍ଟର ହରେକୃଷ୍ଣ ମହତାବ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ପ୍ରଚେଷ୍ଟା ଫଳରେ 1936 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଶା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା।